2029 ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ଇଏ ଆମର ଭକ୍ତ ଦାସ ଯୋଉ ଭଳିଆ ବ୍ଲକ ଘେରଉ, ଜିଲ୍ଲା ଘେରଉ, ଆସେମ୍ବଲି ଘେରଉ, ବିଧାନସଭା ଘେରଉ, ରାହୁଲ ଗାନ୍ଧୀ ଡାକି ମିଟିଂ କରିବା, ଏଇ ଯୋଉ ଭଳିଆ ହେଲାଣି, ଭକ୍ତ ଦାସ ବି ଏଠି ମୁଖ୍ୟମନ୍ତ୍ରୀ ହେବ।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସେ ଅସୁସ୍ଥ ନେଇ ଚାରିଆଡ଼େ ଭାଇରାଲ ହଉଛି, ତାକୁ ନେଇକି କରିବାର କଣ?
ଏ ନାଇଁ ନାଇଁ, ନବୀନ ପଟ୍ଟନାୟକ ବଢିଆ। ସେ ଏମ୍ସ ଅଟୋମେଟିକରେ ରହିଛନ୍ତି, ଟ୍ରିଟମେଣ୍ଟ ଭଲ ହେଉଛି।
ମାନେ କଣ ସିମ୍ପାଥି ପାଇଁ କି ବିଜେଡି?
କିଛି ନାହିଁ, କିଛି ନାହିଁ, ସେ ତାର ଷ୍ଟ୍ରଙ୍ଗ ଅଛି ଏକଦମ। ଅପରେସନ ହେଇ ଆସିକି କାଲି ଟିକେ ପତଳା ଝଡ଼ା ହେଇଥିଲା, ଯାଇଥିଲେ, ଏ ଝାଡ଼ା ମୁଜି ହେଇଗଲାଣି, ପୁରା ଷ୍ଟ୍ରଙ୍ଗ ହେଇ ଆଜି ସକାଳୁ ସେ ଚାଲିଲେ।
ତାହେଲେ ଏ ଭାଇରାଲ କରିବାର କଣ?
ଏ ମିଛରେ ଖାଲି ବିଜେପି ବାଲାଙ୍କର ଆଉ କାମ ନାହିଁ, ଏଇ ଭାଇରାଲ କରି କରି କେତେ ଦିନ ପେଲିବେ?
ସାର୍, ଆଜି ମହମବତୀ ଜାଳିକି
ଜାଳନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଏଇଟା ପୁରା ଚେଙ୍ଗା ଭଳିଆ ଡେଇଁଛି, ଗଡ଼ିଶା ଭଳିଆ ସବୁ ଆଉ ଚେଙ୍ଗା ଭଳିଆ ଡେଉଁଛି ଖାଲି।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ଆପଣ କଣ ଭାବୁଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ଆସିବ?
ଏ ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ, କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ସମୟକୁ ଅପେକ୍ଷା କର।
କେମିତି ଆସିବ? କାହିଁ?
ଏ ଚାରିଆଡ଼େ।
ଆଉ ତ 4 ବର୍ଷ
ଏଇ 4 ମାସ ଭିତରେ ଭକ୍ତ ଦାସ ଯୋଉ ବ୍ଲକ ଘେରାଉ କଲା ସାରା ଓଡ଼ିଶା, ଜିଲ୍ଲା ଘେରାଉ ହେଲା ସାରା ଓଡ଼ିଶା, ସେକ୍ରେଟାରିଏଟ ଘେରାଉ ହେଲା ସାରା ଓଡ଼ିଶା, ରାହୁଲ ଗାନ୍ଧୀ ଡାକିଲେ ସାରା ଓଡ଼ିଶା, କଂଗ୍ରେସ ଲୋକ ତଳୁ ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସବୁ ଏକାଠି ଆମେ ମାତିଗଲୁ, ବଢ଼ିଆ।
ସାର୍, ଆଉ ଗୋଟେ ଜବାହରଲାଲ ନେହେରୁଙ୍କର ଗୋଟେ ଭାଷଣ, ତାକୁ ଉଡ଼େଇ ଦେଇଛନ୍ତି, ୟାକୁ ନେଇକି କଣ?
ଅତି ଅନ୍ୟାୟ। ପୂଜ୍ୟ ପୂଜା ଯେ ନ କରି ସେ ବୁଡ଼ିଛି। ତେଣୁ ନରେନ୍ଦ୍ର ମୋଦି ବୁଡ଼ିବ, ସମୟକୁ ଅପେକ୍ଷା କର।